କାନ୍ଦି କାନ୍ଦି ମୁହଁ କଳାକାଠ ପଡ଼ିଲାଣି, ତଥାପି ଆଖିରୁ ଲୁହ ଶୁଖୁନି। ଘରୁ ଖବର ଆସିଛି, ବାପା ଆଉ ନାହାନ୍ତି। ପାହାନ୍ତା ପହରରୁ ସିଏ ଆଖି ମୁଦିଲେଣି। ହେଲେ ଅଭାଗା ପୁଅଟା ଏଇଠି ଏମିତି ବୁଲୁଛି ସକାଳ ପହରୁ।
କାନ୍ଦୁଛ କାହିଁ, କ'ଣ ଅସୁବିଧା?
ମୋ ବାବା ମରିଯାଇଛନ୍ତି, ମୁଁ ଯିବି କେମିତି? ବସ୍ ନାହିଁ।
କୋଉଦିନ ମଲେ?
ବାବା ମରିଗଲେ ଟିକେ ସକାଳ 5ଟା 5:30 ବେଳେ, ବସ୍ ନାହିଁ, କେମିତି ଯିବି? ରାଜକନିକା ଆଜ୍ଞା, କେମିତି ଯିବ? ଏତେ ବାଟ ଅଟୋ ଭଡ଼ା କରି ଯାଇପାରିବ? ପଇସା କୋଉଠି ଆଣିବ? ମୁଁ ମୂଲିଆ କାମ କରୁଛି ସାର୍।
ଘରେ ବାପା ମରି ପଡ଼ିଛନ୍ତି, ଆଉ ଏଠି ପୁଅ ଲଗେଜ କାଖେଇ ବସଷ୍ଟାଣ୍ଡରେ ବସିଛି। ଗାଡ଼ି ନାହିଁ ବୋଲି ଘରକୁ ଯାଇପାରୁନି। ସିଏ ଗଲେ କର୍ମ ହେବ, ବାପା ମୁହଁରେ ନିଆଁ ଦେବ। ହେଲେ ଧର୍ମଘଟ ପାଇଁ ଘରକୁ ଯିବାକୁ ତାଙ୍କୁ ଗାଡ଼ି ମିଳୁନି। ପରିବାର ଲୋକେ ବି ପୁଅର ଆସିବା ବାଟକୁ ଚାହିଁ ବସିଛନ୍ତି। କିନ୍ତୁ ବାପା ଛେଉଣ୍ଡ ହେବା ଖବର ପାଇବା ପରେ ପୁଅ ଏଇଠି ଏମିତି କାନ୍ଦୁଛି। ବାପା ବୋଧେ ବାସିମଡ଼ା ହେବେ, ସେଇଆ ଭାବୁଛି। ମୁଦ୍ରାର ଦୁଇ ପାଖ ଭଳି ସବୁ ଘଟଣା ଆଉ ଅଘଟଣାର ବି ଯୋଡ଼ିଏ ପାଖ ଅଛି। ଠିକ୍ ସେମିତି ବସ୍ ଧର୍ମଘଟ ଘଟଣାର ଇଏ ଗୋଟିଏ ପାଖ ବୋଲି ଆପଣ କହିପାରନ୍ତି।
ମୂଲିଆ କାମ କରେ।
କୋଉଟା ଘର?
ଆଜ୍ଞା।
କୋଉଟା ଘର ତମର?
ଘର ରାଜକନିକା।
କ'ଣ ହେଇଛି, କ'ଣ କାନ୍ଦୁଛ କାହିଁ, କ'ଣ ଅସୁବିଧା?
ମୋ ବାବା ମରିଯାଇଛନ୍ତି, ମୁଁ ଯିବି କେମିତି? ବସ୍ ନାହିଁ।
କୋଉଦିନ ମଲେ?
ବାବା ମରିଗଲେ ଟିକେ ସକାଳ 5ଟା 5:30 ବେଳେ, ବସ୍ ନାହିଁ, କେମିତି ଯିବି ଆଜ୍ଞା?
କେମିତି ଯିବ ଏଇନେ ବର୍ତ୍ତମାନ?
ସେଇ କଥା ଭାବୁଛି ଆଜ୍ଞା।
ଆଉ ବର୍ତ୍ତମାନ ସେଠି କାମ କାର୍ଯ୍ୟ କେମିତି ହବ ତମେ ନଗଲେ?
ସେଇ କଥା ଆଜ୍ଞା ମୁଁ କହୁଛି।
ହଁ।
କ'ଣ କରିବି ସାର୍? ଆସିଲା ପରେ ବସ୍ ନାହିଁ, କିଛି ନାହିଁ, କେମିତି ଯିବି ସେଇଟା? ଆମେ ତ ଇଏ କରି ଯାଇପାରିବୁ ନା ଗାଡ଼ି ଭଡ଼ା କରିକି।
ଆଚ୍ଛା, ବସ୍ ନହେଲେ ଗାଡ଼ି ଅଟୋ ଫଟୋ ଭଡ଼ା କରିକି ନେଇ ଯାଇ ହେବନି?
ରାଜକନିକା ଆଜ୍ଞା, କେମିତି ଯିବ? ଏତେ ବାଟ ଅଟୋ ଭଡ଼ା କରି ଯାଇପାରିବ? ପଇସା କୋଉଠି ଆଣିବ? ମୁଁ ମୂଲିଆ କାମ କରୁଛି ସାର୍।
ପଇସା ପତ୍ର ପାଖରେ ନଥିବ।
କୋଉଠି ଆଣିବି ଏତେ ପଇସା? ଅଟୋରେ ଯାଇପାରିବି?
କ'ଣ କେମିତି କ'ଣ କରିବ?
120 କିଲୋମିଟର ସାର୍ ରାସ୍ତା ଆମର।
ଗାଡ଼ି ଗୋଟାଏ ହେଲେ ନାହିଁ?
କିଛି କୋଉ ଗାଡ଼ି ତ ଚାଲୁନି ଆଜ୍ଞା, ମୁଁ କେମିତି ଯିବି?
କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ଇଏ ହେଉଛନ୍ତି ମୁନା ଦାସ। ଏଠି କଟକରେ ଦିନ ମଜୁରିଆ ଭାବେ କାମ କରନ୍ତି। ପେଟ ପାଟଣା ପାଇଁ ଘରଠୁ ଦୂରରେ ନିଜ ନିଜ ଜୀବନ ଜୀବିକାର ଡୋର ବାନ୍ଧି ରଖିଛନ୍ତି। ମୂଲ ଲାଗି ଯାହା ମିଳେ ସେଇଥିରେ ତାଙ୍କ ପରିବାର ଚଳେ। ହେଲେ ଏବେ ବାପା ମରିବାକୁ ଏ ଧର୍ମଘଟ ତାଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଗାଡ଼ି ନ ମିଳିଲେ ବାଧ୍ୟ ହୋଇ ଅଟୋ ଭଡ଼ା କରିବେ। 100 କି 150 କିଲୋମିଟର ରାସ୍ତା ପାଇଁ ଅଟୋ ବି କମ୍ ପଇସା ନେବନି, ତଥାପି ଯିବାକୁ ପଡ଼ିବ। ସେଇ ଦୁଃଖରେ କାନ୍ଦ କାନ୍ଦ ହୋଇ ଚିନ୍ତାରେ ବସିଛନ୍ତି ମୁନା। କେବଳ ସିଏ ନୁହେଁ, ତାଙ୍କ ଭଳି ଅନେକ ଲୋକ ବି ଏମିତି ଅଡ଼ୁଆରେ ପଡ଼ିଥିବେ। ସମସ୍ତଙ୍କ କଥା ଆଉ କାହାଣୀ ହୁଏତ ଆମ ପକ୍ଷେ ଦେଖାଇବା ସମ୍ଭବପର ନୁହେଁ। ତଥାପି ସମସ୍ତେ ଅପେକ୍ଷା କରିଛନ୍ତି ଏ ଦୁର୍ଦ୍ଦଶା କେବେ ସରିବ, କେବେ ବସ୍ ଗଡ଼ିବ।
କଟକ ସହରକୁ ପ୍ରତିଦିନ ହଜାର ହଜାର ଲୋକ ଆସନ୍ତି ବିଭିନ୍ନ କାମ ନେଇ। ଯେତେବେଳେ ବସ୍ ବନ୍ଦ ରହିଛି, ଲୋକ ଆସିପାରୁନାହାନ୍ତି କଟକ ସହରକୁ। ବ୍ୟବସାୟ ମଧ୍ୟ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି ଏବଂ ବ୍ୟବସାୟୀମାନେ ମଧ୍ୟ ହାତ ବାନ୍ଧି ବସିଛନ୍ତି। ଇଏ ହେଉଛି କଟକ ସହରର ଅବସ୍ଥା। ଏବଂ ଆମେ ଆଶା କରିବା ଡ୍ରାଇଭର ଯେଉଁମାନେ ମହାସଂଘ ରହିଛନ୍ତି, ସେମାନେ ଯେଭଳି ଭାବରେ ଜିଦ୍ରେ ଅଟଳ ଅଛନ୍ତି, ଲୋକମାନଙ୍କର ସମସ୍ୟାକୁ ହୃଦୟଙ୍ଗମ କରନ୍ତୁ ଏବଂ ଯେଉଁ ଲୋକମାନଙ୍କର ବିକଳ ଅବସ୍ଥାକୁ, ବିକଳ ଚିତ୍ରକୁ ଦେଖନ୍ତୁ। ସରକାର ମଧ୍ୟ ଏହାକୁ ସମାଧାନ କରିବାକୁ ଯଥାଶୀଘ୍ର ତାର କାରଣ ଖୋଜି ସମାଧାନର ବାଟ ବାହାର କରନ୍ତୁ। ନଚେତ୍ ସାଧାରଣ ଲୋକେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ଚିତ୍ର ଆପଣ ଦେଖୁଥିଲେ। ଲଗାତାର 3 ଦିନ ଧରି ଆମେ ଏ ଚିତ୍ର ଦେଖାଉଛୁ। ସବୁବେଳେ ସାଧାରଣ ଯାତ୍ରୀଟିଏ ହିଁ ଅସୁବିଧାର ସମ୍ମୁଖୀନ ହୁଏ। ଯେତେବେଳେ ବସ୍ ବନ୍ଦ ହେଇଯାଏ, ଯେତେବେଳେ ଅଟୋ ବନ୍ଦ ହେଇଯାଏ, ଯେତେବେଳେ କୌଣସି ଗମନାଗମନର ସାଧନ ବନ୍ଦ ହେଇଯାଏ, ସେତେବେଳେ ସାଧାରଣ ଲୋକଙ୍କ ପାଖରେ ପଇସା ନଥାଏ ଯେ ପଇସା ଭଡ଼ା କରିକି ଗାଡ଼ି ନେଇକି ଯିବେ। ତ ଇଏ ହେଉଛି ବାସ୍ତବ ଚିତ୍ର। ସମସ୍ତେ ଅର୍ଥ ସ୍ୱାବଲମ୍ବୀ ହିସାବରେ ନାହାନ୍ତି, ଗରିବ ଲୋକ ଅଛନ୍ତି, ସେମାନେ ଯିବେ କେମିତି? ସେମାନଙ୍କର ବିକଳ୍ପ ହେଉଛି କେବଳ ବସ୍। ଏବଂ ବସ୍ କମ୍ୟୁନିକେସନ୍ ଯଦି ଠପ୍ ହେଇଯାଏ 3 ଦିନ ଧରି, ତାହେଲେ କିଭଳି ଅବସ୍ଥା ଓଡ଼ିଶାରେ ମଧ୍ୟ ଆଜି ଦେଖୁଛନ୍ତି। କଟକର ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡ, ଖାନନଗର ବସଷ୍ଟାଣ୍ଡ କଥା କୁହନ୍ତୁ, ଏ ଚିତ୍ର ଆପଣ ଦେଖୁଛନ୍ତି। ଏ ଚିତ୍ର ନିଶ୍ଚିତ ଭାବରେ ଦୟନୀୟ ଚିତ୍ର ଏବଂ ଚିତ୍ର ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଏ ଚିତ୍ର ଡ୍ରାଇଭର ମହାସଂଘ ପାଖରେ ପହଞ୍ଚିବା ଦରକାର। ସେମାନେ ମଧ୍ୟ ଲୋକମାନଙ୍କ ସହିତ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ ଏବଂ ସରକାର ମଧ୍ୟ କିଭଳି ଭାବରେ ଏହାର ସମାଧାନ ହେବ ଯଥାଶୀଘ୍ର ଚେଷ୍ଟା କରନ୍ତୁ। ନହେଲେ ଇଏ ଯେଉଁ ବିକଳ୍ପ ବ୍ୟବସ୍ଥା ରହିଛି, ଏ ବିକଳ୍ପ ବ୍ୟବସ୍ଥା ନ ମିଳିଲେ ଲୋକମାନେ ଯାହା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଗାମୀ ଦିନରେ ଆହୁରି ଅସୁବିଧାର ସମ୍ମୁଖୀନ ହେବେ।
କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।